ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କହ high friends.
Hi friends, good morning, Jai Jagannath.
କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ମୋ ବାବା ବି ବହୁତ ଭଲରେ ଅଛି, ଗୁନୁ ମୁନୁ ବି ବହୁତ ଭଲରେ ଅଛନ୍ତି। କହିବିନି, ପାଟି ବନ୍ଦ କରିଦେଉଛି, କୁହନି କିଛି। ଛାଡ଼ ବାବା, ପାଟି ଛାଡ଼, ମୁଁ ଟିକେ କଥା ହେଇଯାଏ, ଛାଡ଼। ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ବି ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍ଟିକୁ କ୍ଲିକ୍ କରିଦେବେ, ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଆଜିର ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ଏତେ ସ୍ନେହ ଦେଉଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏମିତି ସ୍ନେହ ଦେଉଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ, ଯେମିତି ମୁଁ ଆଗକୁ ବଢ଼ିପାରିବି, ମୁଁ ଢେର ସାରା ନୂଆ ନୂଆ ଭିଡ଼ିଓ ମଧ୍ୟ ଦେଇପାରିବି। ତ ଏବେ ବାବାକୁ ଟିକେ ତେଲ ଲଗେଇକି ତାକୁ ଫ୍ରେଶ୍ କରିଦେଇଛି। ଏବେ ତାକୁ ଦେଇଦେବି ତା ଜେଜେମାଙ୍କ ପାଖରେ। ତାପରେ ମୁଁ ଫ୍ରେଶ୍ ହେବା ପାଇଁ ପଳେଇବି। ତାପରେ ଆସିକି ଆପଣମାନଙ୍କ ସହ କଥା ହେଉଛି। ହାଇ ଫ୍ରେଣ୍ଡସ୍, ଏବେ କାମ ସାରିକି ଗାଧେଇକି ପଳେଇ ଆସିଲିଣି। ରିଷି ବାବା ବି ପୁରା ଶୋଇ ପଡ଼ିଛି ଆରାମସେ, ତେଲ ଲଗେଇକି ସେ ପୁରା ଶୋଇପଡ଼ିଛି। ନଟର ପଟର ହେଲାଣି। ତ ଏବେ ଯାଉଛି ଟିକେ ବ୍ରେକଫାଷ୍ଟ କରିନେବି। ଆସ୍ତେ ଆସ୍ତେ କଥା ହେଉଛି, ବାବା ଉଠିଯିବ, ତାପରେ ଆପଣମାନଙ୍କ ସହ କଥା ହେଉଛି। ମର୍ଣ୍ଣିଂରେ ସିଝା ତରକାରୀ ହେଇଛି, ମୁଢ଼ି ଆଉ ସିଝା ତରକାରୀ। ମୁଁ ଏତିକି ଉପମା କରୁଛି। ମୋତେ ଆଜି ଉପମା ଖାଇବା ପାଇଁ ଇଚ୍ଛା ହେଲା, ତେଣୁକରି ଉପମା କରୁଛି। ମୁଁ ସବୁ କାଟି ନେଇଛି, ଟମାଟୋ, ଗାଜର, ଆଳୁ, ପିଆଜ, ଭୃସୁଙ୍ଗା ପତ୍ର। ଗେଲି ଏଠି ବସିଛି, ଉପମା ଖାଇବ ନା ମାମା? ହାଇ କରିଦେ ନା ଫ୍ରେଣ୍ଡସ୍। ମୁନୁ ଏବେ ଟିକେ ଟିକେ ନୂଆ ନୂଆ କଥା ହେଉଛି। ଆମର ଏବେ ରୋଷେଇ ସରିଗଲା। ଆଜି ହେଇଛି ଶାଗ ଭଜା, ଆଳୁ ଭର୍ତ୍ତା, ଗୋଟେ ଘାଣ୍ଟ ତରକାରୀ। ଏଠି ସିଝା କରିଥିଲେ ମା ସକାଳେ। ପତୁଆ ହେଉଛି ହିଡ଼ମିଚା ଶାଗ ପତୁଆ। ଆଜି ପଖାଳ ହେଇଛି, ପଖାଳ ସାଙ୍ଗକୁ ଏଇଆ ସବୁ ତରକାରୀ। ସିଝା ସକାଳେ ମୁଢ଼ି ଖାଇବା ଲାଗି କରାହେଇଥିଲା, ବଳିଥିଲା, ତ ଖାଇଦେବା ଭାବୁଛେ। ତ ଏବେ ଯାଉଛି, ରିଷି ଲାଗି ଟିକେ ଗରମ ପାଣି ବସେଇ ଦେଇଛି। ଏବେ ଯାଉଛି ତାକୁ ଟିକେ ଗାଧେଇ ନେବି, ତାପରେ ଆପଣମାନଙ୍କ ସହ କଥା ହେବି। ଫାଇନାଲି ଏବେ ଖିଆପିଆ ସରିଲା, ରୁମ୍କୁ ପଳେଇ ଆସିଲେ। ବାବାର ଉତ୍ପାତ ତ ଷ୍ଟାର୍ଟ ହେଇଗଲାଣି। ତା ତ ଦିନ ସାରା ଉତ୍ପାତ ଚାଲେ। ତା ପାଣି ବୋତଲ ସାଙ୍ଗେ ତାର ଖେଳ ଚାଲିଛି। ସେ ଶୋଇପଡ଼ିଥିଲା, ଏବେ ଆଉ ଜମା ଶୋଇବନି ପ୍ରାୟ। ତ ମୁଁ ଯାଏ ତା ପାଖେ ଟିକେ ଗଡ଼ି ନିଏ, ତାପରେ ତା ସାଙ୍ଗେ ପୁଣି ଖେଳିବା ପାଇଁ ପଡ଼ିବ। Hi friends, good evening. ବାବା ଶୋଇଥିଲା, ଉଠିଛି, ବାହାରେ ବୁଲୁଛି ବାବା। ଆମର ଚା ଫା ପିଆ ପିଇ ମଧ୍ୟ ସରିଯାଇଛି। ଏଠି ବାବା ସାଙ୍ଗରେ ଆମେ ଟିକେ ବାହାରେ ବୁଲୁଛେ ଟିକେ। ଏବେ ଖରା ଟିକେ ମଉଳି ଗଲାଣି। ବହୁତ ଜୋର ଖରା ହେଇଥିଲା, ମେଘୁଆ ଖରା, ମେଘୁଆ ଖରା ଏମିତି ହେଇ ଯାହା ହଉ ବହୁତ ଜୋର ପ୍ରବଳ ଖରା ହେଇଥିଲା। ଲାଟ ସାହେବ ଝୁଲୁଛନ୍ତି ଗୁଡ଼ ପରେ ଗୁଡ଼। ଆମର ଆଜି ସନ୍ଧ୍ୟାରେ ଗୁପଚୁପ୍।
ଥାଳିର ସଜେଇ ତାପରେ ସବୁ ଦେଇ।
ନାନୀ ଏଠି ଟିକେ ସ୍ୟାଣ୍ଡୱିଚ୍ କରିଛନ୍ତି। ଆଜି ଆମର ଆଜି ଦୁଇ ରକମ ସନ୍ଧ୍ୟାବେଳେ, ଗୁପଚୁପ୍ ବି ସ୍ୟାଣ୍ଡୱିଚ୍ ବି। ଏଠି ମ୍ୟାଗି ବି ଛୁଆମାନଙ୍କ ଲାଗି ହେଇଛି। ଆଜି ଚକୁଳି ହେବ, ଆଉ କି ସବୁ ଆଳୁ ଝୋଳ ପ୍ରାୟ ଆଳୁ ବି ପୁରା ସିଝେଇ ଦିଆହେଇଛି। ତ ଆଜି ଢେର ସାରା ଖାଇବା। ଯେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସୁଛନ୍ତି, ସ୍ୟାଣ୍ଡୱିଚ୍ ଖାଇବେ ଯେଉଁମାନେ। ଆମର ଆଜି ରାତିରେ ପିଠା ଆଉ ଆଳୁ ଝୋଳ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ପାଖ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଆଜି ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ଏତେ ସ୍ନେହ ଦେଉଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏମିତି ସପୋର୍ଟ କରିଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ, ଯେମିତି ମୁଁ ଆଗକୁ ବଢ଼ିପାରିବି, ଆପଣଙ୍କୁ ବହୁତ ସାରା ନୂଆ ନୂଆ ଭିଡ଼ିଓ ଦେଇପାରିବି। ତ ରହୁଛି, ଟାଟା। ମୋ ରିଷି ବାବା କାନ୍ଦିଲାଣି, ତେଣୁ ମୁଁ ତରତରିଆ ପରେ ସବୁ କହିଦେଲି। ରହୁଛି, ଟାଟା, ଜୟ ଜଗନ୍ନାଥ।